ଆଜିର ପ୍ରେସ୍ କନଫରେନ୍ସ ସାଲିଆ ସାହିର ଦୁଇ ଜଣେ ନାବାଳିକ ଝିଅ ମିସିଂ କେସ୍ ଯାହାକି ଆମକୁ 5 ତାରିଖକୁ ଆସିଥିଲା, ସେଟାକୁ କମ ସମୟ ଭିତରେ ଆମେ ତାକୁ ରେସ୍କ୍ୟୁ ଯାହା କରିପାରିଛୁ, ସେଇଟାକୁ ସୂଚନା ଦେବା ଅଛି। ଏଇ ସୂଚନାଟା ଆଜି ବିଶ୍ୱ ନାରୀ ଦିବସ ଅବସରରେ और भी ଅଧିକା ରିଲେଭେଣ୍ଟ ଏବଂ ପ୍ରାସଙ୍ଗିକ ଅଛି। 5 ତାରିଖକୁ ଆମେ ଖବର ପାଇଥିଲୁ ଯେ ଦୁଇ ଜଣେ ଦୁଇ ଝିଅ ସାଙ୍ଗ, ଯେ କି ସେଭେନ୍ଥ କ୍ଲାସର ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଘରଠୁ ମିସିଂ ଅଛନ୍ତି। ସେମାନଙ୍କୁ ପାଖାପାଖି ଖୋଜା ହେଲା ଏବଂ ମୈତ୍ରୀ ବିହାର ଥାନାରେ ଏକ ମିସିଂ କେସ୍ ଦିଆହେଲା। ମିସିଂ କେସ୍ ପାଇଲା ପରେ ଗର୍ଲ ଚିଲଡ୍ରେନକୁ ରେସ୍କ୍ୟୁ କରିବା ପାଇଁ ବିଭିନ୍ନ ଟିମ୍ ଗଠିତ କରାଗଲା। ହ୍ୟୁମାନ ଏବଂ ମ୍ୟାନୁଆଲ ଇନଫର୍ମେସନକୁ ପ୍ରୋସେସ କରିକେ ଡିଜିଟାଲ ଫୁଟପ୍ରିଣ୍ଟ ପାଇବା ପାଇଁ ଚେଷ୍ଟା କରାହେଲା। ବିଭିନ୍ନ ସିସିଟିଭି, ପାଖାପାଖି ସିସିଟିଭି ସର୍ଭେଲାନ୍ସ ତାଙ୍କର ଆନାଲିସିସ୍ କରିଲା ପରେ ତାଙ୍କର ପରିବାର ବର୍ଗ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ'ଣ ମାନସିକ ସ୍ଥିତି ଥିଲା, ଏସବୁ ଆନାଲିସିସ୍ କଲା ପରେ ଆମର ବିଭିନ୍ନ ଟିମ୍ ଖୋର୍ଦ୍ଧା ଏବଂ ପାଖାପାଖି ଜିଲ୍ଲାରେ ଖୋଲତାଡ଼ କରିଥିଲେ ଏବଂ ଫାଇନାଲି ଅନୁଗୁଳରେ କିଶୋରନଗର ଏରିଆରେ ତାଙ୍କୁ କାଲି ରେସ୍କ୍ୟୁ କରାହେଲା। ରେସ୍କ୍ୟୁ ପରେ ତାଙ୍କର ପରିବାର ବର୍ଗକୁ ତାଙ୍କର ଦେଇ ଦିଆଯାଇଛି। ସେ ପିଲାମାନେ ଖୁସିରେ ତାଙ୍କ ପରିବାର ବର୍ଗ ପାଖରେ ଯାଇଛନ୍ତି। ଆମେ ସନ୍ତୋଷ ଅଛି ଯେ ଆମେ ଯୋଉ ଶାସନର ଯୋଉ ନୀତି ଏବଂ ଆଦେଶ ରହୁଛି, ୱିମେନ୍ ଏବଂ ଗର୍ଲସକୁ ତାଙ୍କର ସୁରକ୍ଷା, ରେସ୍କ୍ୟୁ, ତାଙ୍କର ଗରିମା ପାଇଁ ଯୋଉ ସର୍ବୋଚ୍ଚ ପ୍ରାଥମିକତାର ନୀତି ରହିଛି, ତାକୁ ଆମେ ଏଟାକୁ ବଜାୟ ରଖିବା ପାଇଁ ଆମେ ସକ୍ଷମ ହେଇଛୁ। ଆଉ ଏ ଝିଅମାନେ ବହୁତ କମ ସମୟ ଭିତରେ ତାଙ୍କର ପରିବାରକୁ ପହଞ୍ଚି ପାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।